ଇଏ ହେଲା ବାଗଦରୀ, ଲାଇଟ୍ ମାନେ ଯିବାକୁ ପଡ଼ିବ। ଆପଣଙ୍କୁ ଭିତରକି ବି ଯାଇନା ଦେଖେଇ ଦେଉଛି। ଭିତରେ କିଛି ନାହାନ୍ତି ତ କୁଲୁ?
କେଜାଣି।
ଦେଖ ଭାଇ ହିଁ କେତେଟା ଆହୁରି।
ଭିତର
ଏତିକି ହେଲା ଲାଷ୍ଟ ବାଗଦରୀ ଏଇ ଯାକେ। ଦେଖିବା ତ ଭିତର ଦୃଶ୍ୟ। ଆରେ ଭିତରେ ପୁରା ନିଶ୍ୱାସ ନେଇ ହଉନି। ଚାଲ ଚାଲ ଚାଲ। କୁଲୁ ଆଗରେ ଆମର ଅଛି, ମୁଁ ଭିତରେ ଅଛି। ବାଗଦରୁ ମୁଁ ଏବେ ବାହାରି ଗଲି ବାହାରକୁ। ପୁରା ନଈନା ଯିବାକୁ ପଡୁଛି, ଠିଆ ହେଲେ ମୁଣ୍ଡ ବାଜିବ ଉପରେ ପୁରା। ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ, ମୁଁ ଜିତେନ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ସକାଳୁ ସକାଳୁ ଗାଧେଇ ନା ପଳେଇ ଆସିଛି ଆମର ମା ବାଟବାୟାଣୀ ପାଖକୁ, ପାତ୍ରପଡ଼ା, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ପ୍ରତ୍ୟକ୍ଷ ମା ବାଟବାୟାଣୀ। ଆଉ ମୋ ସାଥିରେ କୁଲୁ ଆସିଛି, ମୋ ପୁତୁରା ପିଲା ଗୋଟେ ଆଇନା। ପୁରା ପାଗ ବି ସକାଳୁ ସକାଳୁ ଆଜି ମେଘୁଆ ପାଗ ଅଛି ଆଇନା। ମୁଁ ଫାଷ୍ଟ ମାଆଙ୍କ ବିଷୟରେ ଆପଣମାନଙ୍କୁ କିଛି କହିଦେଉଛି। ଆମର ମା ବାଟବାୟାଣୀଙ୍କ ଡେଲି ଆମର ପୂଜା ହୁଏ ଗୋଟେ ଗୋଟେ ଘଣ୍ଟା ସବୁଦିନ, 10:30 10ଟାରୁ, ମୁଁ ପରଫେକ୍ଟ ଟାଇମ୍ଟା ଅବଶ୍ୟ ଜାଣିନି, ସେଇ ଭିତରେ ପୂଜା ହୁଏ। କିନ୍ତୁ ସବୁଦିନେ ଗୋଟେ ଗୋଟେ ଘଣ୍ଟା ପୂଜା ହୁଏ। ଆଉ ମାଆଙ୍କର ଯାତ୍ରା ବି ଆମର ହୁଏ ଚୈତ ମାସରେ। ବହୁତ ଲକ୍ଷ ଲକ୍ଷ ଲୋକ ବି ଆସନ୍ତି ଆଉ ବହୁତ ସେଲିବ୍ରିଟି ବି ଆସନ୍ତି ଏଇନା। ଭଜନ ସନ୍ଧ୍ୟା ସେମିତି ସବୁ ହୁଏ ଏଇନା। ଆଉ ମାଆଙ୍କଡ଼େ ବଳି ବି ପଡ଼ୁଥିଲା ଆଗ, ଏବେ ଅବଶ୍ୟ ଯାତ୍ରାକୁ ବଳି ପଡ଼େନି। 2002 ମସିହାରେ ଆମର ବଳି ବନ୍ଦ ହେଇଛି। 2003ରୁ ଆଉ ବଳି ହେତେ ପଡ଼ୁନି, ନହେଲେ ଆଗ ବୁକା ବଳି ଆଉ ମଇଁଷି ବଳି ଦୁଇଟା ଆଗ ବଳି ପଡ଼ୁଥିଲା ଏଇନା। ଯିଏ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ମା ବାଟବାୟାଣୀ, ମୁଁ ଆପଣମାନଙ୍କୁ ରାସ୍ତା କହିଦେଉଛି। ଆମର ଯିଏ ଅନୁଗୁଳରୁ ଆସିବ 60 କିଲୋମିଟର ରାସ୍ତା, ଦେବଗଡ଼ରୁ ଯିଏ ଆସିବ 75 କିଲୋମିଟର ରାସ୍ତା। ଆଉ ଆମର ଯିଏ ସମ୍ବଲପୁରରୁ ଆସିବା ପାଇଁ ଚାହୁଁଛନ୍ତି, ସମ୍ବଲପୁର ପ୍ରାୟ 128, 129 କିଲୋମିଟର ହେଇଯିବ। ଆମର ଯିଏ ସମ୍ବଲପୁରରୁ ଫାଷ୍ଟ ଆସିବେ, ମୁଁ ଆପଣଙ୍କୁ ରାସ୍ତା କହିଦେଉଛି। ଫାଷ୍ଟ ରେଢ଼ାଖୋଲ ଆସିବେ, ରେଢ଼ାଖୋଲରୁ ଆମର ନାକିଡ଼ିଦୋଳ, ନାକିଡ଼ିଦୋଳରୁ ଡାଇରେକ୍ଟ ବାଗଡ଼ିଆ। ଆଉ ଯିଏ ଆମର ଅନୁଗୁଳ ଆଉ ଦେବଗଡ଼ରୁ ଆସିବେ, ଫାଷ୍ଟ ଛେଣ୍ଡିପଦା ଆସିବେ ଭାରି, ଛେଣ୍ଡିପଦାରୁ ଆମର ବାଗଡ଼ିଆ, ବାଗଡ଼ିଆରୁ ଖମାର, ଖମାର ଦେନା ତାରେ ଗଡ଼ମଣ୍ଡଳ। ମୁଁ ଏତିକି ମା ବାଟବାୟାଣୀଙ୍କ ବିଷୟରେ ଜାଣିଛି। ମୁଁ ଆମ ବାଟବାୟାଣୀକି ବୁଲି ଆସିଲେ କ'ଣ କ'ଣ ଅଛି ସୁବିଧା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଟିକେ ସକାଳୁ ଏବେ ଆଇସି 9:30, ପୂଜାର ଟାଇମ୍ ନିଏ ହୁଏ, ଘଣ୍ଟେ ଟାଇମ୍ ଅଛି। ଘଣ୍ଟେ ଭିତରେ ଆମେ ସବୁ ବୁଲାବୁଲି କରିଦେବା, ତାପରେ ଲାଷ୍ଟରେ ଆମେ ମାଆଙ୍କ ଦର୍ଶନ କରିନା ଘରକୁ ଯିବା। ଚାଲି ଆମର କୁଲୁ ପାଖକୁ ଆସିଲି ନା, କୁଲୁ ଆମର ଆଗେ ଆଗେ ଚାଲିଲା ଦେଖିବା ପାଇଁ। ଦେଖିବାର ତ ଇଏ ଡିସେମ୍ବର ମାସରେ ବହୁତ ଭିଡ଼ ବି ହୁଏ ଏଠି ଭୋଜି ଭାତ କରିବା ପାଇଁ। ଇଏ ସବୁ ପିଣ୍ଡି ବନା ହେଇଛି ମାଆଙ୍କ ସାମ୍ନାରେ। ଦେଖିବାର ତ ସେ ହେଲା ମନ୍ଦିର। ମୁଁ ମନ୍ଦିର ପାଖକୁ ଯିବି। ମୁଁ ଟିକେ କଟିକି ଫାଷ୍ଟ ଆଗ ଭୋଜି ପ୍ଲେସ୍ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଦେଖିବା ସେ ସବୁ ପିଣ୍ଡି, ପିଣ୍ଡି ଗୁଡ଼ିକ 100-150 ଟଙ୍କା ଲେଖା ନିଅନ୍ତି ଏଇନା। ଡିସେମ୍ବର ମାସରେ ପୁରା ଏଠି ଭିଡ଼ ହୁଏ ଏଇନା। ଆମର ଗୋଟେ ବୋଟିଂ କରିବା ପାଇଁ ବି ସୁବିଧା ଅଛି। ମୁଁ ଆସିଥିଲି ଥରେ, ବୋଟିଂ କରିଥିଲି, ଏବେ ଆଉ ଅଛି କି ନାହିଁ ବୋଟିଂ ସୁବିଧା ମୁଁ ଟିକେ କହିପାରିବିନି। ମୁଁ ଯାଉଛି ଫାଷ୍ଟ ସେ ପୋଖରୀ ପାଖକୁ। ମୁଁ ଏବେ ପୋଖରୀ ପାଖକୁ ପହଞ୍ଚିଗଲା। ପୋଖରୀ ପାଖରେ ବସିବା ପାଇଁ ବି ପଡ଼ିଛି ଚେୟାର, ଆପଣମାନେ ଦେଖିପାରୁଥିବେ। ବୋଟିଂ କରିବା ପାଇଁ କାହିଁରେ ବୋର୍ଡ? ଆରେ ବୋର୍ଡ ତ ବୁଡ଼ି ପଡ଼ିଛି ସେ ଆଗରେ ଦେଖିପାରୁଥିବ। ସେଇଟା ହେଲା ବୋଟିଂ କରିବା ପାଇଁ କରାଯାଇଥିଲା, ବୁଡ଼ି ପଡ଼ିଛି ବୋଧେ ମେଘ ଯୋଗୁରୁ, ପାଣି ହେଇଯାଇଛି ଅଧିକରେ। ସେଇଟା ତ ବୁଡ଼ି ପଡ଼ିଛି, ବୋଟିଂ କ'ଣ କରିବା? ସେଇଟା ଭଲ ସୁବିଧା ଥିଲା ସେତେବେଳେ ନୂଆ ନୂଆ କରିଥିଲେ। ଆଉ ଦେଖିବା ପାହାଡ଼ର ଭ୍ୟୁ କେମିତି କ'ଣ ଅଛି ଏଇନା, ପୁରା ସୋ ବ୍ୟୁଟିଫୁଲ୍ ଲାଗୁଛି ଏଇନା। ସବୁପଟେ ଚାରିପଟେ ପାହାଡ଼, ମାଆଙ୍କ ମନ୍ଦିରଟା ମଝିରେ ଏଇନା। ସେ ପାହାଡ଼ ତଳେ ହିଁ ମାଆଙ୍କ ମନ୍ଦିର ଏଇନା। ଦେଖିପାରୁଥିବ ମେଘ ପୁରା ପାହାଡ଼ରେ ଲାଗିନା ଅଛି, ଯେ ଲୋକ ପୁରା ମେଘ ହଉଛି ବୋଲି ଏଇନା। ବୁଲିନା ମାଆଙ୍କ ସାମ୍ନାକୁ ଆଇଲୁ ନା ମନ୍ଦିର ସାମ୍ନାକୁ। ମାଆଙ୍କ ମନ୍ଦିର ସାମ୍ନାରେ ହନୁମାନଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବ। ଦେଖିବା ପାଇଁ ମନ୍ଦିରଟେ ପୁରା ପାହାଡ଼ ତଳେ, ମୁଁ କହିଥିଲି ନା ପାହାଡ଼ ତଳେ ମନ୍ଦିର ବୋଲି। ସାଇଡ଼ରେ ବି ବସିବା ପାଇଁ ବହୁତ ଜିନିଷ କରାହେଇଛି। ଆମେ ଏବେ ପାର୍କକୁ ଚାଲି ଚାଲି ଯାଉଛୁ। ମନ୍ଦିରଠୁ 100 ମିଟର ଖଣ୍ଡେ ପାର୍କ ଦୂର। ମୁଁ ଏବେ ଫାଇନାଲି ଆମର ପାର୍କ ସାମ୍ନାରେ ପହଞ୍ଚିଗଲି ନା। ପାର୍କ ପାଖରେ ଲେଖା ହେଇଛି ମାଇ ଲଭ୍ ପାତ୍ରପଡ଼ା। ଧୀରେ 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 ଯାଉଛି। ପାର୍କକୁ ପଶିଲା ବେଳକୁ ଦେଖିବାର ଥିଲା ଡାଇନୋସର ବନା ହେଇଛି, ବହୁତ ବଡ଼ ଡାଇନୋସରଟେ, ପାଖାପାଖି 30 ଫୁଟ ଖଣ୍ଡେ ହାଇଟ୍ ହେବ। ଚଢ଼ି ନ ଯିବା ପାଇଁ ସିଡ଼ି, ଖସିବା ପାଇଁ ସେମିତି ଖାଲି ଟାଇଲ୍ ଲଗେଇ ଦେଇଛି।
ଡାଇନୋସର ଭିତରେ ପୁରା ଯିବାକୁ ପଡ଼ିବ। ଇଏ ଆମର ପାର୍କ ଦେଖିବାର ତ, ପାହାଡ଼ ତଳେ ପୁରା ପାର୍କଟା ବି ହେଇଛି। ଏଠି ଆମର ସନ୍ଧ୍ୟା ହେଲେ ପାଣି ବି ପକାଯାଏ, ଲାଇଟ୍ ସିଷ୍ଟମ୍ ଅଛି, ସବୁ ସିଷ୍ଟମ୍ କରାହେଇଛି। ଗୋଟେ ଛୋଟ ଛୋଟ ଛୁଆଙ୍କ ପାଇଁ ବି ଦୋଳି କରାହେଇଛି, ଦେଖିପାରୁଥିବ। ପାର୍କ ଲିକାଲୁକି କାମ ଚାଲିଛି, ଦେଖିପାରୁଥିବ। ମଉସା ଜଣେ ଏଇନା ନିକଉତି। ଛୋଟ ଛୁଆଙ୍କ ପାଇଁ ଦେଖିପାରୁଥିବ ଆମର ସବୁ ସିଷ୍ଟମ୍ ଅଛି। ଆମେ ପୁରା ପାର୍କ ଉପରକୁ ପୁରା ପଳେଇ ଆଇଛୁ। ପାର୍କଟା ପୁରା ଦେଖେଇ ଦଉଛି। ପାର୍କ ବୁଲାବୁଲି ସରିଗଲା, ଏବେ ଆମେ ଯାଉ ଯିବା ଝରଣା ଆଉ ଆମର ବାଘଧରି ଅଛି ଯୋଉ, ତା ପାଖକୁ ଯିବା। କୁଲୁ ମନ ପୁରା ଖୁସି, କୁଲୁ ପୁରା ଆଗରେ ଦୌଡ଼ି ଦୌଡ଼ି ଯାଉଛି ଏଇନା ବାଘଦରି ଦେଖିବା ପାଇଁ, ତା ମନ ପୁରା ଖୁସି। କୁଲୁ ଆଜି ଫାଷ୍ଟ ଆଇଛି। ମୁଁ ବି ମୋର ଅବଶ୍ୟ 2-3 ଥର ଆସିଛି, ମୁଁ ବି କେବେ ଯାଇନଥିଲି, ଗୋଟେ ଥର ବାଘଦରି ପାଖକୁ ଯାଇଥିଲି। ବାଘଦରି ମାଙ୍କଠୁ ପାଖାପାଖି ଦୂର ହେବ 500 ମିଟର ଖଣ୍ଡେ। କୁଲୁ ଆମର ଆଗରେ ଯାଉଛି। ଏ ଗେଟ୍ ଖୋଲିନା ଭିତରିକି ଯିବାକୁ ପଡ଼ିବ। ତ ଏଠି ବି ଆମର ଲେଖା ହେଇଛି ବାଘଧରିକି ରାସ୍ତା ବୋଲି, ଏ ଭିତରିକି ଯିବାକୁ ପଡ଼ିବ। କୁଲୁ ଆମର ତ ଆଗେ ଆଗେ ଯାଉଛି। ଆଉ ଏଠୁ ଆମକୁ କିଛି ସିଡ଼ି ଖସିବାକୁ ପଡ଼ିବ, ଦେଖିପାରୁଥିବ। ପାଖାପାଖି କେତେ ସିଡ଼ି ହେଇଥିବ କିଏ ଜାଣି, 100 ପରେ ହେଇଥିବ ମୁଁ ଭାବୁଛି। ଚାଲି ଚାଲି ଧଇଁ ସଇଁ ବି ଲାଗିବ, ଏତେ ଗୁରେ କିଏ ଖସିବ। ଖରା କାଟୁଥିଲା କିନ୍ତୁ ଖସି ହେଇନଥାନ୍ତା। ଏରା ଆଗ ସବୁ କେବଳ ମୁରୁମୁ ରାସ୍ତା ହେଇନଥିଲା ଏମିତି ଖସିବା ପାଇଁ। ମୁଁ ଆସିଥିଲି ସେତେବେଳେ ଯେତେବେଳେ ଏରା କିଛି ହେଇନଥିଲା ଏଇନା, ଏବେ ଏରା ନୂଆ ସବୁ ହେଇଯାଇଛି। ଖସିନା ଝରଣା ପାଖକୁ ଆସିଲୁ ନା। ଆମର ସିଡ଼ି ଟୋଟାଲ ସବୁଠି ହବ 105ଟା, 105ଟାରୁ 60ଟା ସିଡ଼ି ଏକାଡ଼େ, ଆଉ ଆଗକୁ 10 ମିଟର 15 ମିଟର ଆଗରେ ପୁଣି 15ଟା ଲେଖା ସିଡ଼ି ହେଇଛି ଏଇନା ଚାରି ଜାଗାରେ। ଏବେ ଝରଣା, ଆରେ ଝରଣା କାହିଁରେ? ଝରଣାଟା ଏଟା ମାନେ ପୁରା ଟେମ୍ପୋରାରୀ ନାହିଁ, ଏନା ଇଚ୍ଛା ଅନୁସାରେ ମେସିନ୍ ଅନୁସାରେ ପକଉତେ ଏଇନା। ଏଇଠି ଝରଣାଟା, ଏଇଠି ପାଣି ପଡ଼େ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଝରଣାଟା କୋଉଠିକି ଥିଲା, ମୁଁ ପାଖରେ ପହଞ୍ଚିଗଲି ନା। ମନ ଦୁଃଖ ଝରଣା ନାହିଁ ବୋଲି। ଆମର ଏଇଠୁ ପାହାଡ଼ ଉପରୁ ପାଣି ପଡ଼େ ଏଇନା। ସେ ମୂଳେ ଯୋଉ ଲେଖା ଲୁଖି ଯାଇଛି ଏଇନା ଧଳା ଅକ୍ଷରେ, ସେ ତା କାନ୍ଥରେ ନା ପଡ଼େ ଏଇନା ଜଷ୍ଟ ଏଇନା। ଯୋଉ ଝରଣା ଆଉ ନାହିଁ ଏଇନା, ଝରଣା ନାହିଁ। ବାଘଦରି ପାଖକୁ ଏବେ ଆମେ ଯିବା। କୁଲୁ ଚାଲ ଚାଲ ବାଘଦରି ପାଖକୁ। ତ ଝରଣା ବହି ଯାଉଛି ଝରଣା ଇଏ, କିନ୍ତୁ ସବୁଦିନ ଝରଣା ପୁରା ଏଇନା। ଦେଖିବା ତ ସେ ଆଗରେ ଯୋଉଟା ଆମର ଯୋଉ ସିମେଣ୍ଟରେ କରାହେଇ, ସେଇଠୁ ଆମର ପାଣି ପଡ଼େ ସେଇ ପଥର ଉପରେ ଆଇନା ତଳେ। ଆମେ ଗୋଟେ ଝରଣା ଟିକେ ଆସିଲୁ ନା, ଏଇଠି ଆଗ ପାଣି ପଡ଼େ, କିନ୍ତୁ ଏବେ ପାଣି ପଡ଼ୁନି। ଆମେ ବାଘଦରି ପାଖକୁ ଏବେ ଯାଉଛୁ। କୁଲୁ ଆମର ପୁରା ରେଡ଼ି ଆଜି ଅଛି ନା, ବାଘଦରିଟା ଦେଖିବି ସେ ଘରୁ ଖାଲି ଖାସ୍ ଆସିଛି, ଦୌଡ଼ି ଦୌଡ଼ି ପୁରା ଯାଉଛି ଆଗରେ। ଏ କୁଲୁ ପୁଅ, ଚପଲ ଖୋଲୁ, ହୋଡ଼େ ନା ଖାଇ ଦେଖିବା ନୁହେଁ। ଚପଲ ଖୋଲି ନା ଭିତରକି ଯିବା ନିଷେଧ ହେଲା। ହେଲେ ଚପଲ ଖୋଲିଦେ ଖୋଲିଦେ। ସେ ସମସ୍ତେ ମାନୁଥିବେ ନା, ଆମେ ବି ମାନିବାକୁ ପଡ଼ିବ। ଏଠି ଆମେ ଚପଲ ଖୋଲିଦେବା। ଏବେ ଆମେ ବାଘଦରି ପାଖକୁ ଚାଲି ଚାଲି ଯିବା। ବାଘଦରି କୋଉଟା? ଏଇଟା ନାହିଁ କି? ମୁଁ ଏଇଟା ବାଘଦରି ଆକୁ ଆହୁରି ଆଉ ମନେ ବି ପଡୁନି ବୋ। ମୁଁ ସତ ସତ ରିଏଲ ବାଘଟା ଠିଆ ହେଇଛି। ଏବେ ଆମେ ଫାଇନାଲି ବାଘଦରି କି ପହଞ୍ଚିଗଲୁ। କୁଲୁ ଆମର ଭିତରକି ପଇସଲା ନା। ଇଏ ହେଲା ବାଘଦରି, ଲାଇଟ୍ ମାନେ ଯିବାକୁ ପଡ଼ିବ। ଆପଣଙ୍କୁ ଭିତରକି ବି ଯାଇନା ଦେଖେଇ ଦଉଛି। ଭିତରେ କିଛି ନାହାନ୍ତି ତ କୁଲୁ?
କେଜାଣି।
ଦେଖ ଭାଇ ହିଁ କେତେଟା ଆହୁରି।
ତା ଭିତର ଧନ୍ଦା ହେଇଗଲା।
ଏତିକି ହେଲା ଲାଷ୍ଟ ବାଘଦରି ଏଇ ଯାକେ। ଦେଖିବା ତ ଭିତର ଦୃଶ୍ୟ। ଆରେ ଭିତରେ ପୁରା ନିଶ୍ୱାସ ନେଇ ହଉନି। ଚାଲ ଚାଲ ଚାଲ। କୁଲୁ ଆଗରେ ଆମର ଅଛି, ମୁଁ ଭିତରେ ଅଛି। ବାଘଦରୁ ମୁଁ ଏବେ ବାହାରି ଗଲି ବାହାରକୁ। ପୁରା ନଈ ଯିବାକୁ ପଡୁଛି, ଠିଆ ହେଲେ ମୁଣ୍ଡ ବାଜିବ ଉପରେ ପୁରା। ଇଏ ହେଲା ଆମର ବାଘଦରି। ଭିତରେ ପୁରା ନିଶ୍ୱାସ ନେଇ ହଉନି, ପୁରା ଅଣନିଶ୍ୱାସ ଲାଗୁଛି।
ସତରେ କରିଛି ବା ପାତ୍ରପଡ଼ା ଠକୁଛନ୍ତି କେଜାଣି।
କୁଲୁ କହୁଛି ସତରେ ବାଘଦରି କି ଆମକୁ ଠକୁତି କେଜାଣି, ଆମେ ଦୂର ଦୂର ବାଟରୁ ପଳେଇ ଆଉଛୁ। ବାୟାଣୀ ପୀଠରେ ସବୁ ପାର୍କ ବାଘଦରି ବୁଲାବୁଲି ସରିଗଲା। ଏବେ ଆମେ ଯିବା ଡାଇରେକ୍ଟ ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କରିନା ଘରକୁ ଯିବା।
ଟାଇମ୍ ଆମର ହେଲା ନା 10:30 ପାଖାପାଖି ବୋଲି କହିନା ଆମ ବାଇକ୍ ପାଖକୁ ପହଞ୍ଚିଗଲୁ ନା। ଏବେ ଆମେ ଚପଲ ଖୋଲିନା, ଗୋଡ଼ ଧୋଇକିନା ଯିବା ଠାକୁରଙ୍କ ପାଖକୁ ଭୋଗ କିଣିନା। ଧୋଇ ଯିବା ପାଇଁ ନଳକୂଅ ପାଖକୁ ଚାଲି ଚାଲି ବାହାରିଲୁ। କୁଲୁ ଆମର ଆଗରେ ଯାଉଛି, ମୁଁ ତା ପଛରେ ଯାଉଛି। ହଁ, ଆଗ ଗୋଡ଼ ଧୋଇବ, ତାରେ ଭୋଗ କିଣିବା। ମନ୍ଦିରକୁ ଯିବା ଆଗରୁ ଟିକେ ଆଗ ଫାଷ୍ଟ ଗୋଡ଼ ଧୋଇଥିବା। କୁଲୁ ଏବେ ଆମର ମନ୍ଦିରକୁ ଗଲା ଭୋଗ କିଣିବା ପାଇଁ, ସେ ଯାଇଛି। ମୁଁ ଏବେ ମନ୍ଦିର ପାଖକୁ ଆସିଲି ନା, ଦେଖିପାରୁଥିବ ଇଏ ଆମର ଦାନ ବାକ୍ସ। ଦର୍ଶନ ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ଭୋକ ବି ଜୋରରେ ହେଲା ନା କୁଲୁ, ତତେ ଭୋକ?
ମତେ ପ୍ରବଳ।
ଏବେ ଭୋକ ଜୋର ହେଲା ନା, ସେଥିପାଇଁ ଆମେ ବାହାରିଲୁ ଗାଁକୁ। କୁଲୁ ଆମର ଡ୍ରାଇଭର ଅଛି, ଚଲେଇନା ଆଇକି ଚଲେଇନା ବି ଯିବ। ଆଉ